ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପନିର ବିରିୟାନୀର ରେସିପି ଆଣିଛି। ଏହି ରେସିପିକୁ ଆପଣ ପ୍ରେସର କୁକରରେ ଅତି ସହଜ ଏବଂ ସିମ୍ପଲ୍ ତରିକାରେ କିପରି କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇଛି। ମୋର ଆଶା ଆପଣ ଠିକ୍ସେ ବୁଝିପାରିବେ ଏବଂ ଆପଣ କରି ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଆମେ ଏହାର ରେସିପି ଜାଣିବା। ତ ବିରିୟାନୀ ଚାଉଳକୁ ମୁଁ କ'ଣ କରିଛି ନା 2 ଗ୍ଲାସ୍ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ମୁଁ ଭିଜେଇ ଦେଇଛି। ତାପରେ ଆମେ ଗୋଟେ ଡେକ୍ଚିରେ କ'ଣ କରିବା ନା ଅଧ ଡେକ୍ଚି ପାଣି ନେବା, ଯେଉଁଟାକି ଆମ ଚାଉଳ ବିରିୟାନୀ ଚାଉଳକୁ ଆମେ କ'ଣ କରିବା ନା ଏଥିରେ ପକାଇବା। ତ ଅଧ ଡେକ୍ଚି ପାଣି ନେଇଯାଇଛି। ତ ନେଇସାରିଲା ପରେ ସେଥିରେ ତେଜପତ୍ର 2ଟି ଦେଇଦେଇଛି, ଡାଲଚିନି 2 ଖଣ୍ଡ ଦେଇଦେଇଛି, ଆଉ ଗୁଜୁରାତି ମଧ୍ୟ 2ଟା ଦେଇଛି, ଆଉ ଲବଙ୍ଗ ମୁଁ 4-5ଟି ଦେଇଛି, ଗୋଲମରିଚ ବି 6-7ଟି ଦେଇଦେଇଛି। ଦେଇସାରିଲା ପରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି ଏବଂ ଅଏଲ୍ 1 ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଆମେ ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ତାପରେ ଦେଖନ୍ତୁ ମୋର ପାଣି ଫୁଟିଗଲାଣି। ତ ଆମେ ବିରିୟାନୀ ଚାଉଳକୁ ଧୋଇ ଦେଇଥିଲେ, ତ ଭିଜେଇକି ରଖିଥିଲେ, ସେ ଚାଉଳକୁ ଆମେ ପକାଇଦେଲେଣି। ଟିକେ ଆପଣ 80% ହେଲା ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଟିକେ ଭାତଟା ମାନେ ବିରିୟାନୀ ଚାଉଳଟା ଫୁଟିବ। ଦେଖନ୍ତୁ ମୁଁ ହାତରେ ଆପଣଙ୍କୁ କରିକି ଦେଖାଉଛି, ମୋ ଚାଉଳଟା ହେଇଯାଇଛି। ତ ଆମେ କ'ଣ କରିବା, ଏହାକୁ ଷ୍ଟ୍ରେନରରେ ମୁଁ ଛାଣି ଛାଣି ଆମେ ଗୋଟେ ପ୍ଲେଟ୍କୁ ରଖିଦେବା। ରଖିସାରିଲା ପରେ ଆପଣ କ'ଣ କରିବେ ନା ଆମେ ଅନ୍ୟ ସବୁ ସାମଗ୍ରୀ ପ୍ରସ୍ତୁତି କରିବା। ଦେଖନ୍ତୁ ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକରକୁ ଗ୍ୟାସ୍ ଅନ୍ କରି ବସାଇ ଦେଇଛି। ମୋର ପ୍ରେସର କୁକର ଗରମ ହେଇସାରିଲାଣି। ସେଥିରେ 3 ସ୍ପୁନ୍ ଅଏଲ୍ ଦେଇଦେଇଛି, ଗୋଟେ ଷ୍ଟାର ପିସ୍ ଦେଇଦେଇଛି, 2ଟି ଡାଲଚିନି ଦେଇଦେଇଛି। ତାପରେ ଆମେ କ'ଣ କରିବା ନା ତେଜପତ୍ର ଆମେ 2ଟି ଦେଇଦେବା। ଦେଇସାରିଲା ପରେ ଆମେ ଲବଙ୍ଗ ମୁଁ 5-6ଟି ନେଇଛି, ଆଉ ଗୁଜୁରାତି 2ଟି ନେଇଛି ଏବଂ ଗୋଲମରିଚ 6-7ଟି ନେଇଛି। ତାକୁ ଆମେ ପକାଇଦେବା। ପକାଇ ଦେଇକି ଟିକେ ଭାଜିବା। ତାପରେ 1 ଚାମଚ ମୁଁ ଜିରା ନେଇଛି ଏବଂ 2ଟି କଞ୍ଚା ଲଙ୍କା ନେଇଛି। ନେଇକି ତାକୁ ଆମେ ଟିକେ କ'ଣ କରିବା ନା ଚାମଚରେ ଏପଟ ସେପଟ କରିବା। କରିସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ତାକୁ ମଧ୍ୟ ଚୁନ ଚୁନ କାଟି ଦେଇଛି, ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ମୁଁ 1 ସ୍ପୁନ୍ ଦେଇଦେଇଛି। ତାକୁ ଦେଇକି ଆମେ ବହୁତ ଭଲ ଭାବରେ କଷିବା, ଯେପରିକି ତା'ର କଞ୍ଚା ସ୍ମେଲ୍ ରହିବନି। କଷି ସାରିଲା ପରେ ମୁଁ ଟମାଟୋ 2ଟି, ବଡ଼ ସାଇଜ୍ର ଟମାଟୋ 2ଟିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଆମେ କ'ଣ କରିବା ଦେଇଦେବା। ଦେଇକି କଷି ସାରିଲା ପରେ ଆମେ କ'ଣ କରିବା, ମୁଁ ଦେଇଦେଇଛି କସ୍ତୁରୀ ମେଥି 1 ସ୍ପୁନ୍, ହାତରେ ଟିକେ କ୍ରସ୍ କରି ଦେଇଦେଇଛି। ତାପରେ ଗରମ ମସଲା ମୁଁ ଦେଇଦେଇଛି 1 ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଇଛି। ଦେଇକି ଆମେ ବହୁତ ଭଲ ଭାବରେ କଷିବା। ମୋ ପାଖରେ ସୁଇଟ୍ କର୍ଣ୍ଣ ଥିଲା, ସୁଇଟ୍ କର୍ଣ୍ଣକୁ ମୁଁ ଦେଇଦେଇଛି। ଦେଇସାରିଲା ପରେ ଆମେ ମସଲାକୁ ତା ସହିତ ବହୁତ ଭଲ ଭାବରେ କଷିବା। ତାପରେ ପନିରକୁ ମୁଁ ଛାଣି ଦେଇଛି। ଛାଣି ଦେଇକି ଆମେ କ'ଣ କରୁଛେ, ଆପଣ କଞ୍ଚା ବି ପକାଇଲେ ହେବ, ମୁଁ ଟିକେ ମାନେ ତେଲରେ ଟିକେ ଜଷ୍ଟ ଫ୍ରାଏ କରିଦେଇଛି। ତାପରେ ଆମେ ଏଥିରେ ଦେଇ ଆମେ ମସଲାରେ ବହୁତ ଭଲ ଭାବରେ କଷିବା। କଷି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ହେଇସାରିଲାଣି। ତ ଆମେ ଏବେ କ'ଣ କରିବା ନା ଆମେ ଟିକେ ଦହି ଦେଇଦେବା। ମୁଁ ଦହି ଗୋଟେ ବଡ଼ ସ୍ପୁନ୍ରେ ମାନେ 4-5 ସ୍ପୁନ୍ ନେଇଛି। ତାକୁ ଆମେ ଅଧ ମାନେ ଅଧ ଗିନେ ହେବ, 4-5 ସ୍ପୁନ୍ ନେଇଛି ବଡ଼ ସ୍ପୁନ୍ରେ। ନେଇକି ଆମେ ବହୁତ ଏ ସମୟରେ ଆପଣ ଜାଳର ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ରଖିକି ବାରମ୍ବାର ମାନେ ଏପଟ ସେପଟ କରି କଷିବେ। ତାପରେ ଯାହାଦ୍ୱାରା କି ଆମର ଦହିଟା ଛିଣ୍ଡିବନି। ତାପରେ ହଳଦୀ ଦେଇଦେଇଛି ମୁଁ ହାଫ୍ ଚାମଚ ଏବଂ ଦେଇଛି ଲୁଣ ସ୍ୱାଦ ଅନୁସାରେ। ଦେଇସାରିଲା ପରେ ଆମେ ବହୁତ ଭଲ ଭାବରେ କଷିବା, ଯେପରିକି ତା'ର ସ୍ମେଲ୍ ସବୁ। ଦେଖନ୍ତୁ ମୁଁ ଅଧା କାଢ଼ି ଦେଇଛି, ମାନେ ପନିର ଯେଉଁ ମସଲାଟା ଅଧା ରଖିଛି ଏବଂ ଅଧା କାଢ଼ି ଦେଇଛି। କାଢ଼ି ସାରିଲା ପରେ ଆମର ଯେଉଁ ଚାଉଳ ହେଇଯାଇଥିଲା, ବିରିୟାନୀ ଚାଉଳ ମୁଁ ପ୍ଲେଟ୍ରେ ରଖିଥିଲେ, ତାକୁ ଗୋଟେ ଷ୍ଟେପ୍ ଆମେ ଦେଇଛେ ପନିର ମସଲା ଗୋଟେ ତଳେ ଗୋଟେ ସାଇଡ଼୍ ଦେଇଛେ, ତାପରେ ତା ଉପରେ ଦେଇଛେ ଆମେ ବିରିୟାନୀ ଚାଉଳ ଦେଇଦେଇଛେ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ମୁଁ ଦେଇଦେଇଛି। ତାପରେ ପିଆଜକୁ ମୁଁ ଛାଣିକି ରଖିଥିଲି ଦେଇଦେଇଛି। ତାପରେ ପୁଣି ଆଉ ଥରେ ଆମେ ଷ୍ଟେପ୍ରେ କ'ଣ କରିବା ନା ଭାତ ଆମର ବିରିୟାନୀ ଚାଉଳକୁ ପକାଇବା। ତାପରେ ଅଧା ମସଲା ଯେଉଁ ମୁଁ ରଖିଥିଲି ତାକୁ ଦେଇଦେବା। ଦେଇଦେଇକି ଆମେ କସ୍ତୁରୀ ଯେଉଁ ମାନେ ପୁଦିନା ପତ୍ର ଏବଂ ଧନିଆ ପତ୍ର ତାକୁ ଦେଇଦେବା। ଦେଇକି ଟିକେ ପିଆଜ ଦେଇଦେବା। ପୁଣି ଆଉ ଥରେ ଗୋଟେ ରାଇସ୍ ଆଉ ଥରେ ଦେଇଦେବା। ଦେଇସାରିଲା ପରେ ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଲେମ୍ବୁ ମୁଁ ଗୋଟେ ପୁରା କାଟିଥିଲି, ତା'ର ଜୁସ୍ ଦେଇଦେଇଛି ଏବଂ ଟିକେ ପିଆଜ ଫ୍ରାଏକୁ ଦେଇଦେଇଛି। ଦେଇସାରିଲା ପରେ ଘିଅ ମୁଁ 1 ସ୍ପୁନ୍ ବଡ଼ ସ୍ପୁନ୍ରେ ଘିଅ 1 ଚାମଚ ଦେଇଦେଇଛି। ତାପରେ ସେଜୱାନ୍ ଚଟଣି ଆପଣ ଦେଇଦେବେ, ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ସ୍କିପ୍ କରିଦେବେ। ଦେଇସାରିଲା ପରେ ମୁଁ କ'ଣ କରିଛି ନା ପ୍ରେସର ଢାଙ୍କୁଣୀ ଦେଇଦେଇଛି ଏବଂ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ସ୍ଲୋ ମିଡ଼ିୟମରେ ରଖିବେ। ତ ହେଇଯାଇଛି ମୋର। ଦେଖନ୍ତୁ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ବହୁତ ଟେଷ୍ଟି, ଆପଣ ଏହାକୁ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।